ବିଶ୍ୱକପ୍ ପରାଜୟ ପରେ ବିସିସିଆଇ ଓ ରୋହିତ ମିଟିଂ। ଅଧିନାୟକ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା। 2024 ଟି20 ବିଶ୍ୱକପ୍ରେ ମିଳିବ ନୂଆ ଅଧିନାୟକ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ପରାସ୍ତ ହେବା ପରେ ପ୍ରଥମ ଥର ବସିବାକୁ ଯାଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବୈଠକ। ବୈଠକରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ଡକରା ଆସିଛି। ଏପରିକି ଅଧିନାୟକ ପରିବର୍ତ୍ତନ ନେଇ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। କାରଣ ବିଶ୍ୱକପ୍ ରେସ୍ରୁ ବାଦ୍ ପଡ଼ିବା ପରେ ଅନେକ ଦେଶର ଅଧିନାୟକ ପଦ ଛାଡ଼ିଛନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆ ମଧ୍ୟ ନୂଆ ଅଧିନାୟକ ଖୋଜୁଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ଆଗାମୀ 2024 ଟି20 ବିଶ୍ୱକପ୍ରେ କିଏ ଦଳର ନେତୃତ୍ୱ ନେବେ, ସେ ନେଇ ମଧ୍ୟ ଆଲୋଚନା କରିବ। ସୂଚନା ଅନୁସାରେ ମୁମ୍ବାଇରେ ହେବାକୁ ଯାଉଛି ଏହି ବୈଠକ। ଏହି ବୈଠକରେ ବିସିସିଆଇର ଅନେକ ପଦାଧିକାରୀ ଉପସ୍ଥିତ ରହିବା ସହ ଚିଫ୍ ସିଲେକ୍ଟର ଅଜିତ ଅଗରକର ଏବଂ କ୍ୟାପ୍ଟେନ୍ ଶର୍ମାଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ କୁହାଯାଇଛି। ଚର୍ଚ୍ଚା ହେଉଛି, ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ବିସିସିଆଇ କିଛି ବଡ଼ ନିଷ୍ପତ୍ତି ନେଇପାରେ। କାରଣ ଆଗାମୀ ବିଶ୍ୱକପ୍ 2027ରେ ଖେଳାଯିବ। ସେତେବେଳକୁ କ୍ୟାପ୍ଟେନ୍ ଶର୍ମାଙ୍କ ବୟସ 40 ବର୍ଷ ହୋଇଯାଇଥିବ। ଏହାସହ ଏକଦିବସୀୟରେ ଅଧିନାୟକ ରହିବା ସମ୍ପର୍କରେ ମଧ୍ୟ ରୋହିତ ଶର୍ମାଙ୍କୁ ପଚାରିବ ବିସିସିଆଇ। ସୂଚନା ଅନୁସାରେ ଏହି ବୈଠକରେ ପାଞ୍ଚଟି ଏଜେଣ୍ଡା ଉପରେ ଆଲୋଚନା ହେବାକୁ ଯାଉଛି। ଏହାସହ 2024 ଟି20 ବିଶ୍ୱକପ୍ ଓ 2025 ଚାମ୍ପିୟନ୍ସ ଟ୍ରଫି ନେଇ ରଣନୀତି ପ୍ରସ୍ତୁତ କରିବ ଟିମ୍ ଇଣ୍ଡିଆ। ସେପଟେ ଟେଷ୍ଟରୁ ଅଜିଙ୍କ୍ୟ ରାହାଣେଙ୍କୁ ଛୁଟି ଦେବ ବିସିସିଆଇ। ତାଙ୍କ ସ୍ଥାନରେ ଖେଳିବେ ଶ୍ରେୟାସ ଆୟାର। ଏହାସହ ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିନପାରେ। କାରଣ ଯୁବ ପ୍ଲେୟାରଙ୍କ ଉପରେ ଅଧିକ ଇନଭେଷ୍ଟ କରିବାକୁ ଚାହୁଁଛି ବିସିସିଆଇ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।